ଆମର ଗାଁର ଗୋଟେ ଅର୍ଜୁନ ବେହେରା ବୋଲି, ତାଙ୍କ ରିପୋର୍ଟରୁ ଆମେ ଚୋରି କେସ୍ରୁ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଆଉ ତାଙ୍କର ଆମେ ଖୋଜାଖୋଜି କରୁଥିଲୁ। କିନ୍ତୁ ମାନେ କାଲି ରାତିରେ ଗୋଟେ ଖବର ଆସିଥିଲା ଯେ ଜଣେ ଇନଫର୍ମାଣ୍ଟ ଆମ ସୋର୍ସ ଇନଫର୍ମେସନ୍ ଦେଲେ ଯେ ଗଡ଼ମର ପ୍ରସାଦ ଯେଉଁ ମାନେ ମଠ ଅଛି, କ୍ଷୀର ଗଛ ମଠ, ତା ବ୍ୟାକ୍ ସାଇଡ଼୍ରେ ଜଙ୍ଗଲଟେ ଅଛି। ସେ ଜଙ୍ଗଲ ଭିତରେ କିଛି ଲୋକ ବସିଛନ୍ତି, କ୍ୟାଣ୍ଡେଲ୍ ଜାଳିକି ଭଗା ବଣ୍ଟ କ'ଣ କରୁଛନ୍ତି ବୋଲି ଗୋଟେ ଖବର ଆସିଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋର ଅଫିସରକୁ SI IL ମିଶ୍ରକୁ ପଠେଇଥିଲି। ସେ ସେଠୁ ଭେରିଫାଇ ଆଉ ଷ୍ଟାଫ୍କୁ ଗଲା ପରେ ସେମାନେ ଦେଖିଲେ ଯେ ଜିନିଷ ଗୁଡ଼ାଏ ଅଛି। ତାପରେ ମୁଁ ବି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାଙ୍କୁ ମାନେ ସେ ଦୌଡ଼ିକି ପଳାଉଥିଲେ, ତାଙ୍କୁ ସବୁ ଧରା ହେଲା। ଧରା ହେଲା ପରେ ତାକୁ ପଚରା ପଚରି କରାହେଲା ଯେ ଜିନିଷ କେଉଁଠୁ ଆସିଲା କ'ଣ। ସେଠୁ ପଚାରିଲା ପରେ ସିଏ ଫାଷ୍ଟ ତ ମାନୁନଥିଲେ। ତାପରେ କିଛି ସମୟ ପରେ ତାଙ୍କୁ ଆମେ ଅଧିକ ଇଣ୍ଟରୋଗେସନ୍ କଲା ପରେ ସିଏ ତାପରେ ମାନିଲେ ଯେ ଏଇ ଜିନିଷ ଗୁଡ଼ା ଚୋରି ଜିନିଷ, ଆମେ ସବୁ ଗୋପ, ନିମାପଡ଼ା, ଚାରିଛକ, ଅସ୍ତରଙ୍ଗ, କାକଟପୁର ଏସବୁ ଅଞ୍ଚଳରୁ ମନ୍ଦିର ଆଉ ସ୍କୁଲ, ମେଡ଼ିକାଲ, ଘରୁ ସବୁ ଚୋରି କରୁଛୁ ବୋଲି ସେମାନେ ମାନିଲେ। ତ
କ'ଣ କ'ଣ ଜବତ ହେଲା ତାଙ୍କୁ?
ଜବତ ହେଲା ଆମର ଗ୍ୟାସ୍ ଟାଙ୍କି ଜବତ ହେଇଛି, ଆଉ ଫ୍ୟାନ୍ ଜବତ ହେଇଛି, ଆଉ ବ୍ୟାଟେରୀ ଇନଭର୍ଟର, ଆଉ ତାର ଯେଉଁ ଚାର୍ଜିଂ ସେଇଟା ଇଏଟା ସେଇଟା, ହଁ, ଇନଭର୍ଟର ସେଇଟା ବି ସିଜ୍ ହେଇଛି। ଖଣ୍ଡା ଗୋଟେ, ଏଇ ଯେଉଁ କଟୁରୀରେ ଯେଉଁଟାକି ସେମାନେ ୟୁଜ୍ କରନ୍ତି ସେତେବେଳେ, ସେଟା ବି ୟୁଜ୍ ହେଇଛି। ଗୋଟେ ଲୁହା କଟର ଆରିଟେ ବି ସିଜ୍ ହେଇଛି। ଆଉ ଗୋଟେ ମାନେ ଗୋଟେ ମୂର୍ତ୍ତିର ମୁଣ୍ଡଟେ ବି ସିଜ୍ ହେଇଛି।
ମ୍ୟାଡ଼ାମ୍, ଏମାନେ ପାଖ ପାଖ ମାନେ ଆକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କି ଏମାନେ କୋଉ ଅଞ୍ଚଳର, କ'ଣ କରନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ମାନେ?
ହଁ, ଏମାନେ ଆକ୍ଚୁଆଲି ପକ୍କା ମିସ୍ତ୍ରୀ କାମ କରନ୍ତି। ପକ୍କା ମିସ୍ତ୍ରୀ କାମ କରିକି ସେମାନେ ଦିନରେ ସେଟା ଠାବ କରନ୍ତି କାହା ଘରେ କ'ଣ ଜିନିଷ ଅଛି। ସେ ଯେଉଁଠି କାମ କରୁଥିବେ ତା ପାଖାପାଖି ଏରିଆରେ ଚୋରି କରୁଛନ୍ତି ସେମାନେ। ସେଟା ବି ଆମେ ଭେରିଫାଇ କରୁଛୁ, ସେଟା ବି ଜାଣିଛୁ ଯେ ଏମାନେ ଏ ଟିମ୍ଟା ପୁରା ବି ପକ୍କା ମିସ୍ତ୍ରୀ କାମ କରନ୍ତି। ଜଣେ ତା ଭିତରେ ଅଛି, ଲାଟ୍ରିନ୍ ଟାଙ୍କି ସଫା କରେ, ସେ ଘରକୁ ଯାଏ, ସେ ଘରେ କ'ଣ ଅଛି କ'ଣ ନାହିଁ ସେ ଦେଖେ। ତାଙ୍କ ଘରେ ସିଏ ତାର ସାଙ୍ଗମାନଙ୍କୁ ମେସେଜ ଦିଏ, ତାପରେ ସାଙ୍ଗ ହେଇକି ସେମାନେ ଚୋରି ଚାରି କରନ୍ତି। ଅଛନ୍ତି। ସେଇଟା ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଆମେ ଭେରିଫାଇ କରିନୁ, ସେଇଟା ଆମେ ଏବେ କରିବୁ। ତା ଭିତରେ ଯଦି ଲିଙ୍କ ଆସିବ, ଆମେ ନିଶ୍ଚିତ ଆରେଷ୍ଟ କରିବୁ।
ବର୍ତ୍ତମାନ ମାନେ ଆଉ
ନା, ମୁଁ ଏଇଆ ଆୱେୟାର କରିବାକୁ ଚାହୁଁଛି, ଯିଏ ବି ଆମେ ଘର କାମ କରିଛୁ, ଆମର ତ କାମ ନୀତି ନିହାତି ଆବଶ୍ୟକ ରହିବ। କିନ୍ତୁ ଯେଉଁ ଲୋକ ଆମ ଘରେ କାମ କରୁଛି, ତାକୁ ଆପଣ ଆଲର୍ଟ ରହିବେ, ସେ ଲୋକ ଯେମିତି ଘର ଭିତରେ ନ ପଶେ, କି ଯେଉଁ ଲୋକ ବି ଆସୁଛି ସେ କେଉଁ ଏରିଆରେ, ତା ନାଁ କ'ଣ, ତା ଘର କେଉଁଠି, ଆଟଲିଷ୍ଟ ଆଧାର କାର୍ଡ଼ ମାଗିକି ଭେରିଫାଇ କରନ୍ତୁ, ତାର ଡାଟା ନିଅନ୍ତୁ ଯେ ସେ ଆକ୍ଚୁଆଲି ସିଏ ଠିକ୍ ଲୋକ କି ନୁହଁ। ସିଏ ଏମିତି କାମ କରୁଛନ୍ତି, ଆମେ ଭାବୁଛୁ ଲେବରଟେ, ସେ କେଉଁଠୁ ଆସିଛି, କିନ୍ତୁ ସେଇ ଲୋକ ହିଁ ଚୋରି କରୁଛି ସେ ଘରୁ। ଏମିତି ବହୁତ ଜାଗାରେ ହେଇଛି ରିସେଣ୍ଟଲି।